ତ ଆଜ୍ଞା, ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RTX Tips in One, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓ। ଆଜି ଆମେ କଥା ହେବା ଭିଡ଼ିଓ ଏଡ଼ିଟିଂର ମୋବାଇଲ୍ ଆପ୍ଲିକେସନ୍କୁ ନେଇକି। ଆଉ ଆମ ଚ୍ୟାନେଲ୍ରେ ହେଇକି ଅଛି କାଇନ୍ ମାଷ୍ଟର, ପାୱାର ଡାଇରେକ୍ଟର, ଫିଲ୍ମୋରାଗୋ, ତାପରେ ତାର କିଛି ଆଡ଼ଭାନ୍ସ ଯେତିକି ସବୁ ସଫ୍ଟୱେର୍ ଅଛି ମୋବାଇଲକୁ ନେଇକି। ଆଉ ଇଭେନ୍ ଆମର ଏବେ ଏବେ ରିସେଣ୍ଟ ଅପଲୋଡ଼ ହେଇଛି ଲ୍ୟାପଟପ୍ ଆଉ ପିସି ଭର୍ସନର ଯେଉଁ ଫିଲ୍ମୋରାର 9, ଯେଉଁଟା ଡେସ୍କଟପ୍ ଆଉ ଲ୍ୟାପଟପ୍ରେ ଚଲେଇବ ଯେଉଁ ସଫ୍ଟୱେର୍, ତାର କମ୍ପ୍ଲିଟ୍ ଫୁଲ୍ ଟ୍ୟୁଟୋରିଆଲ୍ ଅପଲୋଡ଼ ହେଇଛି। ଯଦି ଦେଖିନାହାନ୍ତି, I ବଟନ୍ରେ ଦେଇଦେଉଛି, ଯାଇକି ଦେଖିଦେବେ, ନହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେବେ। ସେଥିରେ କୁହାଯାଇଛି ପୁରା ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ଅଛି କି ଲ୍ୟାପଟପ୍ ଅଛି, ଆପଣ ଗୋଟେ ଭିଡ଼ିଓ ଏଡ଼ିଟିଂ ସ୍କିଲ୍ ଆପଣ କମ୍ପ୍ୟୁଟରରେ ମାନେ ଫ୍ରିରେ ଘରେ ବସି ଶିଖିପାରିବେ। ତା ଦେହରେ ସବୁ ଅଛି, ଯାଇକି ଦେଖିପାରିବେ। ଆଉ ଆଜି ହଁ, ଯେମିତିକି ମୁଁ କହିଲି କି ଆମର ସବୁ ଆପ୍ଲିକେସନ୍ କଭର୍ ହେଇଛି। ଆଉ ଯଦି କଥା ହେବା ଆମେ ଟପ୍ 10 ମୋବାଇଲ୍ ଆପ୍ଲିକେସନ୍କୁ ନେଇକି, ତ ତା ଦେହରେ ମୁଁ ଦେଖିଲି କି ଏଇ ଯେଉଁ ଆପ୍ଲିକେସନ୍ ଅଛି ଆଉ ଆକୁ ଇଭେନ୍ ଆପଣ ନିହାତି ଜାଣିବା ଦରକାର କି ଆର ଇଣ୍ଟରଫେସ୍ କ'ଣ, ଆ ଦେହରେ ଆମକୁ କ'ଣ କ'ଣ ଟୁଲ୍ ମିଳିବ ଆଉ ଆ ଦେହରେ କେମିତି କ'ଣ ଲେୟାର ସିଷ୍ଟମ୍ ଅଛି, ଭଲ ମନ୍ଦ। ତ ଦେଖିବା, ଫାଷ୍ଟରୁ ଲାଷ୍ଟ ଆପଣ ଦେଖନ୍ତୁ, ପୁରା ବୁଝିଯିବେ ଭିଡ଼ିଓ ଏଡ଼ିଟିଂ। ଆପଣ ଭିଡ଼ିଓ ଏଡ଼ିଟିଂ ଯଦି ଶିଖିଥିବେ ତ ଆପଣଙ୍କୁ ଏଇଟା ବହୁତ ହେଲ୍ପ ହେବ। ତ ଆପଣଙ୍କୁ ଯିବାକୁ ପଡ଼ିବ, ଇନଷ୍ଟଲ୍ କେମିତି ହୁଏ ଆପଣ ଜାଣିଥିବେ। ଆପଣ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିବେ VLLO, ତ ଏଇଟା ମିଳିବ। ଆକୁ ଆମେ ସିମ୍ପଲ୍ ଓପନ୍ କରିବା। ଓପନ୍ କରିସାରିଲା ପରେ ଆପଣଙ୍କୁ ଦେଖିବ କିଛି ଏମିତି ଇଣ୍ଟରଫେସ୍। ଆଉ ଆର କିଛି ଫ୍ରି ଟ୍ୟୁଟୋରିଆଲ୍ ଅଛି, ଆକୁ ଯାଇକି ଦେଖିପାରିବେ କି କେମିତି କେମିତି କ'ଣ କାମ କରୁଛି। ଆଉ ଏଠି ମୋର ପ୍ରୋଜେକ୍ଟ ଅଛି। ଯଦି ଆପଣଙ୍କ ପାଖରେ ପ୍ରୋଜେକ୍ଟ ନାହିଁ, ତ ଆପଣଙ୍କୁ ସିମ୍ପଲ୍ କ'ଣ କରିବାକୁ ପଡ଼ିବ? ତ ମୋସନ୍ ଫଟୋ ଅଛି, animate your photo, motion sticker ଏଗୁଡ଼ା ଅଛି। ଯେଉଁ ଦୁଇଟା ଜିନିଷ ଅପସନ୍ ଅଛି, ଆ ଦେହରେ ଆପଣ ଯେଉଁଠି ବି କ୍ଲିକ୍ କରିବେ, ଆପଣଙ୍କୁ ଦେଖିବ ଆପଣଙ୍କର ଅଲ୍ ଆପଣଙ୍କ ଗ୍ୟାଲେରୀରେ ଥିବା ଫଟୋ, ଭିଡ଼ିଓ ସବୁ ଯାକ ଦେଖିବ। ଭିଡ଼ିଓ, ଫଟୋ, ଜିଫ୍ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ଯେକୌଣସି ଫୁଟେଜ୍କୁ ଏଡ଼ିଟ୍ କରିବାକୁ ଚାହୁଁଥିବେ, ଯେକୌଣସି ଭିଡ଼ିଓକୁ ଏଡ଼ିଟ୍ କରିବାକୁ ଚାହୁଁଥିବେ, ସିମ୍ପଲ୍ ଆପଣ ଏଠି କ୍ଲିକ୍ କରିବେ। ନହେଲେ ଏଇଠି ଅଲ୍ ଫଟୋ ଦେହରେ ଆପଣ ଫୋଲ୍ଡର ବାଛିବେ, କେଉଁ ଫୋଲ୍ଡରରେ ଆପଣ ରଖିଛନ୍ତି ଆପଣଙ୍କ ଫଟୋ କିମ୍ବା ଭିଡ଼ିଓ ଯେଉଁଥିରେ ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି। ମୁଁ ସିମ୍ପଲ୍ ଗୋଟେ ନେଉଛି ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ନେଲା ପରେ ଏଇଠି ଦେଖାହେଉଛି କି ଡିଲିଟ୍ କରିବାନି ଗ୍ୟାଲେରୀକୁ ଯାଇକି, ନହେଲେ ପ୍ରୋଜେକ୍ଟ ଡିଲିଟ୍ ହେଇଯିବ। ତାପରେ ଆମକୁ ଦେଖିବ ଆସ୍ପେକ୍ଟ ରେସିଓ। ଆସ୍ପେକ୍ଟ ରେସିଓ 1:1, ମାନେ ଇନଷ୍ଟାଗ୍ରାମର ସବୁ ସାଇଜ୍ ଦେଇଛି 16:9, ୟୁଟ୍ୟୁବ୍ର ଦେଇଛି, ଟିକଟକ୍ ପାଇଁ 9:16 ଦେଇଛି। ତ ଆମକୁ 16:9 aspect ratio, photo duration ଯେତିକି ଅଛି, ଯାହା ଯେମିତି ଅଛି ସେମିତି। ଏଠି ଟିକ୍ ଉପରେ କ୍ଲିକ୍ କରିବା। ଟିକ୍ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ସିମ୍ପଲ୍ ମିଳିଯିବ ବ୍ୟାକଗ୍ରାଉଣ୍ଡ। ଆଉ ଏଇଟା ଅଛି ଡ୍ୟୁରେସନ୍, ଏଇଟା ହେଉଛି ପ୍ଲେ ପଜ୍, 5 ସେକେଣ୍ଡ ଅଛି। ଆମେ ଆରି ଉପରେ କ୍ଲିକ୍ କରିକି ଡ୍ରାଗ୍ କରିକି ଆର ଡ୍ୟୁରେସନ୍କୁ ବଢ଼େଇ ପାରିବା। ତାପରେ ଡନ୍। ତାପରେ ଇଣ୍ଟରଫେସ୍ ଏଇଟା ଆପଣ ଦେଖିପାରୁଥିବେ, audio, motion sticker, text, PIP ଆଉ ଫିଲ୍ଟର। ଫିଲ୍ଟର ଜାଣିଥିବେ ଆପଣ, ଯାହା ଯାହା କାମ କଲେ କମ୍ପ୍ଲିଟ୍ ତାରି ଉପରେ ଫିଲ୍ଟର ଆପ୍ଲାଏ କରିବେ। ଆଉ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ BGM, background music, sound effect, voice over ବି ଆ ଦେହରେ ଦେଇପାରିବେ। ଯେମିତି ଥମ୍ବନେଲ୍ ଲେଖା ହେଇଛି, ଭିଡ଼ିଓ ଆଉ ବ୍ଲଗ୍ ପାଇଁ ବହୁତ ବଢ଼ିଆ ହେବ। ଯଦି କୁକିଂ ଚ୍ୟାନେଲ୍ କି ଭଲ ମନ୍ଦ ଅଛି, ତ ଏଇଟା ବଢ଼ିଆ ସଫ୍ଟୱେର୍ ହେବ ଆପଣଙ୍କ ପାଇଁ। ତାପରେ ଆମେ ଅଡ଼ିଓ ଆଡ଼୍ କରିବା। ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣଙ୍କୁ ଦେଖେଇବ କିଛି ତାଙ୍କ ଲାଇବ୍ରେରୀ, ତାକୁ ୟୁଜ୍ କରିପାରିବେ। କପିରାଇଟ୍ ଫ୍ରି ମ୍ୟୁଜିକ୍ ଅଛି। ଆପଣଙ୍କର ଯଦି ବି କିଛି ମ୍ୟୁଜିକ୍ ଅଛି, ତାକୁ ଆପଣ ଆଡ଼୍ କରିପାରିବେ ସିମ୍ପଲ୍ ମାଇ ମ୍ୟୁଜିକ୍କୁ ଯାଇକି। ତ ମୋ ପାଖରେ ଅଛି ଏଇ ମ୍ୟୁଜିକ୍, ମୁଁ ଆକୁ ସିମ୍ପଲ୍ ଆଡ଼୍ କଲି। ଆଡ଼୍ କରିସାରିଲା ପରେ ଏଇ ଯେଉଁ ବଟନ୍ଟି ଦେଖୁଛନ୍ତି, ଆକୁ ଆପଣ ଡ୍ରାଗ୍ କରିକି ନେଇପାରିବେ। ଆକୁ ସ୍ପ୍ଲିଟ୍ ବି କରିପାରିବେ। ସ୍ପ୍ଲିଟ୍ ମାନେ ଦୁଇ ଖଣ୍ଡ, ଏପଟୁ ସେପଟୁ, ମଝିରୁ କଟ୍ ମାରେ। ତାପରେ ଆକୁ ଆର ଭଲ୍ୟୁମ୍କୁ ଆଡ଼ଜଷ୍ଟ କରିପାରିବେ କେତେ କ'ଣ ଅଛି। ତାପରେ fade in, fade out, duplicate ମାନେ ଦୁଇଟା ଅଡ଼ିଓ ହେଇଯିବ, ଠିକ୍ ଅଛି। ସାଉଣ୍ଡ ଇଫେକ୍ଟ ମାନେ ଯେଉଁ ବେଲ୍ ଆଇକନ୍, ଟିଙ୍ଗ, ଯେତିକି ସବୁ ସାଉଣ୍ଡ ଇଫେକ୍ଟ ଅଛି, ତାକୁ ବି ଏଠି ଆଡ଼୍ କରିପାରିବେ, ଭଏସ୍ ଓଭର୍ ବି ଦେଇପାରିବେ। ତାପରେ ଆପଣ ଏଇଠି ଆମେ ଆସିଯିବା ମୋସନ୍ ଷ୍ଟିକର୍। ମୋସନ୍ ଷ୍ଟିକର୍ରେ ଆମକୁ ବହୁତ ସାରା ମୋସନ୍ ଷ୍ଟିକର୍ ମିଳିବ। ଯେମିତିକି ଭିଡ଼ିଓର ଷ୍ଟାର୍ଟିଂରୁ ଦେଖିଲେ ଯାହା ଯାହା ସବୁ ହେଇଥିଲା, ଏଗୁଡ଼ା ଏଇ ଆପ୍ଲିକେସନ୍ ହେଇଥିଲା। ତ ତାକୁ ଆପଣ ଟ୍ରାଏ କରିପାରିବେ ସିମ୍ପଲ୍। ତାପରେ ଠିକ୍ କରିସାରିଲା ପରେ ତାର ପ୍ରପର୍ଟି ଦେଖ କେଉଁଠୁ କାଟିବେ। ଆକୁ ଆପଣ ଡ୍ରାଗ୍ କରି ନେଇପାରିବେ କି କେତେ ସେକେଣ୍ଡରେ ଆପଣ ରଖିବାକୁ ଚାହୁଁଛନ୍ତି, କେଉଁଠୁ ଷ୍ଟାର୍ଟ ହେବ, କେଉଁ ମାନେ ଫୁଟେଜ୍ର କେତେ ସେକେଣ୍ଡ ପରେ ଏଇଟା ଆସିବ, ମାନେ ଲେୟାରଟା। ତାପରେ ତାର ଆନିମେସନ୍ ଦିଆହେଇଛି, fade in, fade out, scale up, scale out, scale down ଦୁଇଟାଙ୍କ। ତ ଚାରିଟା ଦେହରୁ ଯେଉଁଟାକି ଆକୁ ୟୁଜ୍ କରିବେ। ତାପରେ ଆର ଟାଇମ୍ ଦେଇଛି, ଅପାସିଟି ମାନେ ଫିକା ଫିକା ଦେଖାଯିବ, ଦେଖିପାରୁଥିବେ ଅପାସିଟି। ତାପରେ ସ୍ପ୍ଲିଟ୍ ମାନେ କଟ୍ କରିବେ, ଆପଣ ଜାଣିଥିବେ। ତାପରେ ହେଉଛି ଆରେଞ୍ଜମେଣ୍ଟ, ଏଗୁଡ଼ା କିଛି ଦରକାର ନାହିଁ। ଫ୍ଲିପ୍ ମାନେ ବୁଲେଇ ପାରିବେ, ବୁଲିଯିବ ଟେକ୍ସଟ। ତାପରେ ଡୁପ୍ଲିକେଟ୍ ମାନେ ଦୁଇଟା। ତ ଠିକ୍ କରିସାରିଲା ପରେ ତାକୁ ଯାଇକି ତାପରେ ଡବଲ୍ କ୍ଲିକ୍ କରିକି ଆପଣ ଚାହୁଁଥିବେ କିଛି କରିବାକୁ, କିନ୍ତୁ ହେଇପାରିବନି। ତ ଯେଉଁ ଲେବୁଲ୍ ଅଛି, ଲେବୁଲ୍ ଆପଣ କିଛି ଚେଞ୍ଜ କରିପାରିବେ, ଯେଉଁଟା ମିନିମାଲ୍ ଆନିମେସନ୍ରେ ବହୁତ କାମରେ ଆସେ। ତ ଆପଣ ଦେଖିପାରୁଥିବେ double tap to edit, double tap କଲେ ଏଇଠି ଆପଣଙ୍କୁ ସେ ଆପଣ ଯାହା ଟାଇପ୍ କରିବା କଥା କରିଦେବେ, ଠିକ୍ ଚିହ୍ନ ଗଲେ। ତାପରେ ଆର ଅପୋଜିଟ୍ ଟେକ୍ସଟ ଫଣ୍ଟ ବି ବହୁତ ସାରା ଫ୍ରି ଫଣ୍ଟ ଆପଣଙ୍କୁ ମିଳିଯିବ ଆଧିରେ। ଆଉ ଏଇଟା ଗୋଟିଏ ଜିନିଷ ଆର ଭଲ କି ଆଧିରେ ନା ୱାଟରମାର୍କ ଅଛି, ଆଉ ଆଧିରେ ହଁ କିଛି ପେଡ଼୍ ଭର୍ସନ୍ ଅଛି, ପେଡ଼୍ ଟୁଲ୍ ଅଛି, ତାକୁ ଆପଣ ୟୁଜ୍ କରିବାକୁ ଚାହୁଁଥିଲେ, ମୋବାଇଲ ଏଡ଼ିଟିଂ ସ୍କିଲ୍କୁ ଆଉ ଟିକେ ଏନହାନ୍ସ କରିବାକୁ ଚାହୁଁଥିଲେ ଆକୁ ପେଡ଼୍ ଭର୍ସନ୍କୁ ନେଇପାରିବେ। ପେଡ଼୍ ମାନେ ତା ଦେହରେ କିଛି ଏମିତିଆ ଷ୍ଟିକର୍ ଥିବ, ଏମିତିଆ ମୋସନ୍ ପାର୍ଟିକିଲ୍ ଫାର୍ଟିକିଲ୍ ଥିବ, ଯେଉଁଗୁଡ଼ା ଆପଣଙ୍କୁ ପେଡ଼୍ ପଇସା ଦେଲେ ମିଳିବ ମାସକୁ 180 ଟଙ୍କା। ତ ଫ୍ରିରେ ଯେଉଁଗୁଡ଼ା ମିଳୁଛି ବହୁତ ବଢ଼ିଆ। ଇନ୍ ଆନିମେସନ୍ ଟାଇମ୍ ଫାଇମ୍ ମିଳିଲା ଏଇସବୁ ଜିନିଷ। ତାପରେ ଆପଣ ଡନ୍ କରିଦେବେ। ଡନ୍ କରିସାରିଲା ପରେ ଆପଣ ଦେଖିପାରିବେ ଷ୍ଟାର୍ଟ ହେଲା। ଏଇଟା ଏଇଠି ଅଛି, ଆଉଟକୁ ଆଉ ଟିକେ ଆମେ ଆଗକୁ ନେଇ ଆସିବା, ଆକୁ ଆଉ ଟିକେ ଏଇଠି ରଖିବା। ତାପରେ ଏ ଲେୟାର ଏଣ୍ଡ ହେବା ପର୍ଯ୍ୟନ୍ତ ଯେମିତି ଯେମିତି କରୁଛି ଆପଣ ସେମ୍ ସେମ୍ ଟେଷ୍ଟ ଟ୍ରାଏ କରିବେ। ତାର କଲର୍ ଚେଞ୍ଜ କରିବାକୁ ଥିଲେ ଆପଣ ଏଠି କଲର୍କୁ ଯିବେ, ହ୍ୱାଇଟ୍ ଅଛି, ୟେଲୋ, ରେଡ଼୍ ଫେଡ଼୍ ଯାହା ଦରକାର ଆପଣ ଏଠି କରିପାରିବେ। RGB ଏଇଠି ଦେଇଛି, ଚେଞ୍ଜ କରିବେ। କଲର୍ ପିକର୍ ଦେଇଛି, କଲର୍ ଆଣିକି ଦେଇପାରିବେ। ଆଉ ଏ ଟୁଲ୍ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ। ତାପରେ ଫିଲ୍ଟର, ଫିଲ୍ଟର ମାନେ ଟୋଟାଲ୍ ଯାହା ଯାହା ଆମେ ଏଡ଼ିଟ୍ କଲେ ତାରି ଉପରେ ଫିଲ୍ଟର ପକାଇବା। ଫିଲ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ମିଳିବ, ଫିଲ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଏଠି ଫିଲ୍ଟର, ତାପରେ କ୍ଲିକ୍ କରିବେ, ବହୁତ ପ୍ରକାର ଫିଲ୍ଟର ଯାହା ଦରକାର। ଏଇ ଯେଉଁ ଲକ୍ ପଡ଼ୁଛି ଏଗୁଡ଼ା ପେଡ଼୍ ଭର୍ସନ୍, ଆକୁ ଆପଣ କିଣିପାରିବେ। ଫ୍ରିରେ ଯେଉଁଗୁଡ଼ା ଥିବ ତାକୁ ଆପଣ ବି ଟ୍ରାଏ କରିପାରିବେ। ତାପରେ ଆସିବା ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟ ଦେହରେ ଯାହା ଲେୟାର ରହିଲା, ସପୋଜ୍ ଦେଖାଉଛି କି ଏଇ ଆମର ଯେଉଁ ମେନ୍ ଟାଇମ୍ ଲାଇନ୍ ଫାଷ୍ଟରୁ ଯେଉଁଟା ଆମେ ଫଟୋ ନେଇଛେ, ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଛେ, ଆପଣ ଭିଡ଼ିଓ ନେଇଥିବେ, ତା ଦେହରେ ଆପଣ ଚାହୁଁଥିବେ କିଛି ଆଡ଼ଜଷ୍ଟମେଣ୍ଟ କରିବାକୁ, ଲାଇକ୍ ରେସିଓ, ନହେଲେ ବ୍ରାଇଟନେସ୍ ବଢ଼େଇବାକୁ, ନହେଲେ କଣ୍ଟ୍ରାଷ୍ଟ ବଢ଼େଇବାକୁ, ନହେଲେ ସାଚୁରେସନ୍ ବଢ଼େଇବାକୁ, ନହେଲେ ହ୍ୟୁ ମାନେ କଲର୍ ଚେଞ୍ଜ ହେଉଥିବ ଆପଣ ଦେଖିପାରୁଥିବେ। ହାଇଲାଇଟ୍ ବି ଅଛି, ସାଡ଼ୋକୁ ଅପ୍ ଡାଉନ୍ କରିପାରିବେ, ତାପରେ ଭାଇବ୍ରେନ୍ସ ବି ଅଛି। ତ କଲର୍ କରେକ୍ସନ୍ ପାଇଁ ବହୁତ ବଢ଼ିଆ ଜିନିଷ ଅଛି, ଆକୁ ଟ୍ରାଏ କରିବେ, ଆପଣଙ୍କ ଭିଡ଼ିଓରେ ବହୁତ ଭଲସେ କାମ କରିବ। ଆଉ ପେଡ଼୍ ଭର୍ସନ୍ ବି ଆ ଦେହରେ ଅଛି, ଆକୁ ଆପଣ ଦେଖିକି ୟୁଜ୍ କରିବେ। ତାପରେ ଟେକ୍ସଟ ଆଡ଼୍ କଲେ ଏଠି ସିମ୍ପଲ୍ ଇମେଜ୍ ଆଉ ଜିଫ୍। ଆଉ ହଁ, ଆ ଦେହରେ ଫଟୋ ଛଡ଼ା ଭିଡ଼ିଓ ଆପଣ ଆଡ଼୍ କରିପାରିବେ ନାହିଁ। ଫଟୋ ଆଡ଼୍ କଲେ ଫଟୋ ଦେହରେ ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍ ଦେଇପାରିବେ। ଫେଡ଼୍ ଇନ୍, ଫେଡ଼୍ ଆଉଟ୍, କେତେ ସେକେଣ୍ଡ ଭିତରେ ରହିବ ଏଇଠୁ ଆପଣ ଟ୍ରାକ୍ କରିକି ଫୁଲ୍ ସର୍ଟ ଦେହରେ, ମାନେ ଫୁଲ୍ ଭିଡ଼ିଓ ଦେହରେ କେତେ କେତେ ସେକେଣ୍ଡ ଦେହରେ ରଖିବାକୁ ଚାହିଁବେ ରଖିପାରିବେ। ତାପରେ ମୋସନ୍ ଷ୍ଟିକର୍ ତ ଆପଣ ଦେଖିଲେ, ଲେବୁଲ୍ ଅଛି, ଟେମ୍ପଲେଟ୍ ଆପଣଙ୍କୁ ଏଇଠି ବହୁତ ସାରା ଟେମ୍ପଲେଟ୍ ମିଳିଯିବ। ଟେମ୍ପଲେଟ୍କୁ ଯାଇକି ଦେଖିବେ, ବହୁତ ପ୍ରକାର ଟେମ୍ପଲେଟ୍ ଅଛି ଯାହାକୁ ଆପଣ ଫ୍ରିରେ ୟୁଜ୍ କରିପାରିବେ। ଆପ୍ଲିକେସନ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଚେକ୍ କରିନିଅନ୍ତୁ। ତ ଯାହା ଏତିକି ଥିଲା ଆର ଇଣ୍ଟରଫେସ୍। ଆଉ ଆ ଦେହରେ ଯଦି କିଛି ବୁଝିପାରୁନାହାନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ, କିଛି ପ୍ରୋବ୍ଲେମ୍ ଆସିଲେ ସ୍କ୍ରିନସଟ୍ ନେଇକି ହ୍ୱାଟ୍ସଆପ୍ ନମ୍ବର ଅଛି ମୋତେ ସେୟାର କରନ୍ତୁ। ଆଉ ଅଡ଼ିଓ ଆ ଦେହରେ ଯଦି ପକାଇବାକୁ ଚାହିଁବେ ଯେମିତି ମୁଁ କହିଲି। ଆଉ ତାପରେ ଆମେ ଯଦି ଟେକ୍ସଟକୁ ଯିବା, ଟେକ୍ସଟରେ କ୍ୟାପସନ୍ ଆଉ ଟେକ୍ସଟ ଦେଖିଲା, ମୋସନ୍ରେ ଏଠି ଷ୍ଟିକର୍, ଲେବୁଲ୍, ଟେମ୍ପଲେଟ୍ ଦେଖିଲା, ଇମେଜ୍ ଇଏ ବି ଦେଖିଲା। ଫିଲ୍ଟର ଆମକୁ ଫିଲ୍ଟର ଆଉ ଆଡ଼ଜଷ୍ଟମେଣ୍ଟ ଆଉ ମାନେ ବ୍ଲର୍ କରିବାକୁ କେତିକି କେତିକି ଜାଗା ଆପଣଙ୍କୁ ବ୍ଲର୍ କରିବାକୁ ଦରକାର ତାକୁ ଆପଣ ଆଡ଼ଜଷ୍ଟ କରିପାରିବେ। ଏଇସବୁ ଜିନିଷ ବେଶୀ ଏଗୁଡ଼ା କିଛି ଦରକାର ନାହିଁ, ଆକୁ ଟ୍ରାଏ କରନ୍ତୁ।
ବହୁତ ବଢ଼ିଆ କାମରେ ଆସିବ। ତାପରେ ଭିଡ଼ିଓକୁ ଆମେ ଏକ୍ସପୋର୍ଟ କରିବା। ଲକ୍ ଚିହ୍ନ ପଡ଼ୁଛି କାରଣ ଆ ଦେହରେ କିଛି ଆମର ୟୁଜ୍ କରାଯାଇଛି ପେଡ଼୍ ଫିଚର୍। ତ ଯଦି ଆମେ ଫ୍ରିରେ ଯିବା ସ୍କିପ୍ କରିକି,
ଏକ୍ସପୋର୍ଟ ପାଇଁ ଆମକୁ ମାରିବାକୁ ପଡ଼ିବ। ଏଠି ଯେଉଁ ଆରୋ ଦେଖାଉଛି, ସେଇଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିଲା ପରେ ଏକ୍ସପୋର୍ଟ ଅପସନ୍ ଦେଖିବ। ରିଜଲ୍ୟୁସନ୍ ଲୋ, ଜେନେରାଲ୍, ହାଇ ଅଛି, QHD 4K ଯାକେ ଅଛି। ଆପଣ ପେଡ଼୍ ଭର୍ସନ୍ ନେଲେ ଆପଣଙ୍କୁ ସେଇଟା ଆକ୍ଟିଭ୍ ମିଳିବ। ଫ୍ରେମ୍ ରେଟ୍ ଅଛି, ଆଲାରାମ୍ ଅଛି, ମାନେ ଭିଡ଼ିଓ ଏକ୍ସପୋର୍ଟ ହେଇସାରିଲା ପରେ ଗୋଟେ ବିପ୍ ସାଉଣ୍ଡ ହେବ। ତାପରେ ଆପଣ ଫ୍ରେମ୍ ରେଟ୍ ବାଛିପାରିବେ ଆପଣଙ୍କ ହିସାବରେ। ଆଉ ଆଡ଼୍ ରିମୁଭାଲ୍ କ'ଣ କି ଆପଣଙ୍କ ଭିଡ଼ିଓ ଏକ୍ସପୋର୍ଟ ହେବା ପୂର୍ବରୁ ଏମିତି ଗୋଟେ ଆଡ଼୍ ଦେଖେଇବ। ଆକୁ ଯଦି ରିମୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ 180 ଟଙ୍କା ଦେଇକି ଆପଣ ୟୁଜ୍ କରିପାରିବେ। ତ ଭିଡ଼ିଓକୁ ଆଡ଼୍ ଟିକେ ଦେଖିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ thanks a lot for watching this video.